Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଛନ୍ତି, ଏବେ ବିଧାନସଭାରେ ଶୀତ ଅଧିବେଶନ ଚାଲୁଅଛି। ତେବେ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ଅଧିବେଶନ ରହିଥିଲା, ଅଧିବେଶନ ଆରମ୍ଭରୁ ହିଁ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଆପଣଙ୍କର ଗୃହରେ ହଙ୍ଗାମା ହେଇଛି। ଗୃହରେ ମୁଲତବୀ କଲେ ଆପଣଙ୍କର ବାଚସ୍ପତି, ଅର୍ଥାତ୍ ଆପଣଙ୍କର ଆଜିକାର ଯେଉଁ ସଭା ରହିଥିଲା, ତାହାକୁ ଯେଉଁ ରହିଛି ବନ୍ଦ କରିଦିଆଯାଇଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଯେଉଁ ରହିଛି କିଛି ଇନଫର୍ମେସନ୍ ଦେବି ଏ ରିଗାର୍ଡେଡ଼ କ'ଣ ପାଇଁ ଆପଣଙ୍କର ଯେଉଁ ରହିଛି ବିରୋଧ ହୋଇଛି। ଦେଖିପାରୁଥିବେ, ଶିକ୍ଷକ ଆନ୍ଦୋଳନକୁ ନେଇକି ମଧ୍ୟ ଆପଣଙ୍କ ଗୃହରେ ଅଚଳ କରିଦିଆଗଲା। ଯେଉଁ ବିରୋଧୀ ଦଳ ଆପଣଙ୍କର ରହିଛନ୍ତି ଏବଂ କଂଗ୍ରେସ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି, ଆପଣଙ୍କର କାଲିକା ଶିକ୍ଷକ ଆନ୍ଦୋଳନକୁ ନେଇକି ଏଠାରେ ଗୃହର ଆପଣଙ୍କର ଯେଉଁ ରହିଛନ୍ତି, ଗୃହକୁ ଆପଣଙ୍କର ଆଜି ବହୁତ ହାଙ୍ଗାମା କରିଦେଇଛନ୍ତି, ଯାହାଦ୍ୱାରା କି ଗୃହକୁ ବନ୍ଦ କରିବାରେ ବାଧ୍ୟ ହୋଇଛନ୍ତି ବାଚସ୍ପତି। ତେଣୁ ଦେଖିପାରୁଥିବେ, ଏଠାରେ ଆପଣ ଗୋଟିଏ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ଦେଖିପାରୁଥିବେ, ବିଧାନସଭା ଅଧିବେଶନର ଚତୁର୍ଥ ଦିନ ଆଜି ଗୃହର ଆରମ୍ଭରୁ ଦେଖିବାକୁ ମିଳିଥିଲା ହୋହଲ୍ଲା ପରିସ୍ଥିତି। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଆପଣଙ୍କର ବିଧାନସଭାରେ ହଟ ଯେଉଁ ରହିଛି ହଟ୍ଟଗୋଳ ଓ ନାରାବାଜି। ଉଭୟ ବିଜେପି ଓ କଂଗ୍ରେସ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠାଇ ଶାସକ ବିଜେଡ଼ିଙ୍କୁ ଆପଣ ଘେରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଗୃହ ମୁଲତବୀ କରିଥିଲେ। 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଛି ବୋଲି ଆପଣଙ୍କର ଏଠାରେ କୁହାଯାଇଛି। ତେବେ ଦେଖନ୍ତୁ, ପୁରା ମାମଲା କ'ଣ ରହିଛି। ଯେପରିକି ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ଯେଉଁ ରହିଛି ଲୋୟାର ପିଏମ୍ଜିରେ ଆପଣଙ୍କର ଶିକ୍ଷକମାନେ ଗୋଟିଏ ବହୁତ ବଡ଼ ରାଲି କରିଥିଲେ, ଯେଉଁଟାକି ଆପଣଙ୍କର ଦୃଷ୍ଟିରେ ରଖିକି ଆପଣଙ୍କର ବିରୋଧୀ ଦଳ ନେତାମାନେ ଏଠାରେ ବିଜେଡ଼ିକୁ ବିରୋଧ କରିଛନ୍ତି। କହିଛନ୍ତି ଯେ ଶିକ୍ଷାମନ୍ତ୍ରୀ କୁଆଡ଼େ ଯାଇଛନ୍ତି, ଯେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି, ଶିକ୍ଷାମନ୍ତ୍ରୀ କ'ଣ ପାଇଁ ସେଠାରେ ଉପସ୍ଥିତ ରହିନାହାନ୍ତି? ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଶିକ୍ଷକମାନେ ଏହାକୁ ଯେଉଁ ଜୋରଦାର ବିରୋଧ ଯେହେତୁ କରିଛନ୍ତି, ତେଣୁ ଆପଣଙ୍କର ଏଠାରେ କଂଗ୍ରେସ ଓ ବିଜେପି ମଧ୍ୟ ଗୃହରେ ଏହାର ହୋ ହଲ୍ଲା କରିକି ଆପଣଙ୍କ ଘୋର ବିରୋଧ କରିଛି ଶିକ୍ଷକମାନଙ୍କର ଆନ୍ଦୋଳନକୁ। ତା ସହିତ ଅଙ୍ଗନବାଡ଼ିମାନେ ଯେଉଁ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, ତାହାକୁ ବିରୋଧ କରିକି ମଧ୍ୟ ଏଠାରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକମାନେ, ସରି, ଆପଣଙ୍କ ଯେଉଁ ବିରୋଧୀ ପାର୍ଟିମାନେ ବିରୋଧ କରିଛନ୍ତି। ତେଣୁ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଥିଲି ମଧ୍ୟ, ଏଠାରେ ଯେଉଁ କୁହାଯାଉଛି ଯେ ଶିକ୍ଷକ ଆନ୍ଦୋଳନକୁ ନେଇକି ଗୃହକୁ ଅଚଳ କରିଛନ୍ତି ବିରୋଧୀମାନେ। ତେଣୁ ଯେଉଁ ରହିଛି ପରବର୍ତ୍ତୀ ସମୟରେ ଏହା ଯେଉଁ ରହିଛି ସରକାର କ'ଣ ଏଥିପ୍ରତି ଧ୍ୟାନ ଦେବେ କି ନାହିଁ, ଶିକ୍ଷକଙ୍କ ପ୍ରତି ଯେଉଁ ରହିଛି କ'ଣ ନିଶ୍ଚିତ ଭାବରେ ଯେଉଁ ସମାଧାନ କରିବେ, ଦେଖିବା ଯୋଗ୍ୟ ରହିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଶିକ୍ଷକ ନିଯୁକ୍ତି, ଯେଉଁ ଆହୁରି ମଧ୍ୟ ବହୁତ ସାରା ଆପଣଙ୍କ ଟପିକ୍ ରହିଛି, ଯେପରିକି ଯେଉଁ ବିଦ୍ୟାଳୟ ଗୁଡ଼ିକ ଆପଣଙ୍କର ବାରମ୍ବାର ବନ୍ଦ କରିଦିଆହେଉଛି, ବହୁତ ସାରା ବିଦ୍ୟାଳୟ ଆପଣଙ୍କର ଓଡ଼ିଶାରେ ବନ୍ଦ କରିଦିଆହେଉଛି, ତାହାକୁ ନେଇକି ମଧ୍ୟ ଆପଣଙ୍କର ଏଠାରେ ଯେଉଁ କଂଗ୍ରେସର ଆପଣଙ୍କର ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ଆପଣଙ୍କର ଏଠାରେ ବିରୋଧ କରିଛନ୍ତି ଯେ କ'ଣ ପାଇଁ ଓଡ଼ିଶାରେ ବାରମ୍ବାର ସେ ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦିଆହେଉଛି, ସେଠାରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷକ ନିଯୁକ୍ତି ଏଠାରେ ଦିଆଯାଉ ନାହିଁ, କିନ୍ତୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏହାକୁ ବିରୋଧ କରିକି ଯେଉଁ ତାରାପ୍ରସାଦ ବାହିନୀପତି ଆଉ ଯେଉଁ ରହିଛି ବିଜେପିର କେତେକ ବିରୋଧୀ ନେତା, ସେମାନେ ନିଶ୍ଚିତ ଭାବରେ ବିଧାନସଭା ଯେଉଁ ଆଜିର ଅଧିବେଶନ ରହିଥିଲା, ସେଥିରେ ଆପଣଙ୍କର ଯେଉଁ ରହିଛି ବିରୋଧ କରିଛନ୍ତି ଆଉ ଜୋରଦାର ବିରୋଧ କରିଛନ୍ତି, ଯାହାକୁ ଆପଣଙ୍କର ଦୃଷ୍ଟି ରଖିକି ବାଧ୍ୟ ହୋଇକି ବିଚାରପତି ଗୃହକୁ ଆଜି ଆପଣଙ୍କର 11:30 ପର୍ଯ୍ୟନ୍ତ ମୁଲତବୀ କରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିପରି ଭାବରେ ଆପଣମାନଙ୍କର ଯେଉଁ ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ରହିଥିଲା, ତାହାର ପ୍ରଭାବ ଏବେ ଆପଣଙ୍କର ଯେଉଁ ରହିଛି ବିଧାନସଭାରେ ମଧ୍ୟ ଆପଣଙ୍କର ପଡ଼ୁଅଛି। ତେଣୁ ନିଶ୍ଚିତ ଭାବରେ ଜୋରଦାର ଆପଣଙ୍କର ବିରୋଧ ହେଇଛି ସରକାରଙ୍କ ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି। ତେଣୁ ଓଡ଼ିଶା ସରକାର ଏବେ କ'ଣ ଆପଣଙ୍କର ଯେଉଁ ରହିଛି ଷ୍ଟେପ୍ ଆଗକୁ ନେବାକୁ ଯିବେ, ତାହା ଦେଖିବା ଯୋଗ୍ୟ ରହିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆଗକୁ ମଧ୍ୟ ଆମେ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ଯେଉଁ ତଥା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ତେଣୁ ନିଶ୍ଚିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣ ନିଶ୍ଚିତ ଛୋଟିଆ ଲାଇକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସମସ୍ତଙ୍କଠୁ ଆଗରେ ନୋଟିଫିକେସନ୍ ଯାଇପାରିବ। ଆଉ ଫ୍ରେଣ୍ଡସ୍, ଏମିତି ହିଁ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆଉ ଲେଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।